ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ମୁଁ ସାଧୁବାଣୀ ବା ଅନୁଚିନ୍ତା ନେଇକି ଆସିଛି। ଆଜି ଗୋଟେ ବହୁତ ସୁନ୍ଦର ଗୋଟିଏ କାହାଣୀଟେ ନେଇକି ଆସିଛି। ତ ଆଜି ଚାଲନ୍ତୁ ଏଇ କାହାଣୀଟା ଦେଖିବା, ପୁଣ୍ୟ ବଡ଼ ନା ଧନ ବଡ଼? ସାଙ୍ଗମାନେ, ଏଇଟା ଗୋଟେ ବହୁତ ସୁନ୍ଦର କାହାଣୀଟେ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଯୁଗରେ ସମସ୍ତେ ଚାହିଁଥାନ୍ତି, ସମସ୍ତେ ଧନୀ ହେବାକୁ ଚାହିଁଥାନ୍ତି ଏବଂ ସମସ୍ତଙ୍କ ପାଖରେ ଧନ ସମ୍ପତ୍ତି ରହିବା ପାଇଁ ସମସ୍ତେ ଚାହିଁଥାନ୍ତି ଏବଂ କର୍ମ ମଧ୍ୟ କରିଥାନ୍ତି। କିଏ ପୁଣ୍ୟ କରିଥାଏ, କିଏ ପୁଣ୍ୟ କରିନଥାନ୍ତି। କିନ୍ତୁ ଆମେ ଏଇଠି ଦେଖିବା ଏଇ କାହାଣୀରେ ଯେ ପୁଣ୍ୟ ବଡ଼ ନା ଧନ ସମ୍ପତ୍ତି ବଡ଼। ସାଙ୍ଗମାନେ, ଗୋଟିଏ ଗରିବ ବ୍ରାହ୍ମଣ ରହୁଥିଲା। ତାର ସ୍ତ୍ରୀ ଏବଂ ତାର ଦୁଇଟି ପୁଅ ଝିଅ ରହୁଥିଲେ। ତ ସେ ଗରିବ ବ୍ରାହ୍ମଣ ସେ ସବୁବେଳେ ପରିଶ୍ରମ କରୁଥାଏ ଆଉ ଯେତିକି ସେ ରୋଜଗାର କରୁଥାଏ, ତାର ଗୋଟିଏ ବେଳା ଖାନକୁ ହେଉଥାଏ ଆଉ ଗୋଟିଏ ବେଳା ଉପାସ ରହିବାକୁ ପଡ଼ୁଥାଏ। ସେ ବହୁତ ଗରିବ ଥିଲା, କିନ୍ତୁ ସେ ବହୁତ ପୁଣ୍ୟ କରୁଥାଏ, ବହୁତ ଧର୍ମପରାୟଣ ବ୍ୟକ୍ତିଟିଏ ଥିଲା। ଏବଂ ସେ ସବୁବେଳେ ଯେତେବେଳେ ବି ସିଏ ନିଜେ ନ ଖାଇଲେ ମଧ୍ୟ ଅନ୍ୟର କାହାର ଦୁଃଖ କଷ୍ଟ ଦେଖିପାରିନଥାଏ। ସେ ପଶୁ ପକ୍ଷୀ ସମସ୍ତଙ୍କୁ ସିଏ ସେବା କରେ ଏବଂ ବହୁତ ଭଲ ଲୋକଟିଏ ଥିଲା। ସେ ପୁଣ୍ୟ କରୁଥାଏ, କିନ୍ତୁ ଧନ ସମ୍ପତ୍ତି ତା ପାଖରେ କିଛି ନଥାଏ। ତାପରେ ସାଙ୍ଗମାନେ, ଏମିତି ଗୋଟିଏ ଦିନ ଆସିଲା ଯେ ସେମାନଙ୍କ ପାଖରେ କିଛି ଖାଇବା ପିଇବାକୁ ବଞ୍ଚିଲାନି ଆଉ ସେମାନେ ବହୁତ କଷ୍ଟରେ ରହିଲେ, ଭୋକ ଉପାସରେ ରହିଲେ। ପିଲାମାନେ ବି ବହୁତ ଭୋକ ଉପାସରେ ରହିଲେ। ତ ସେଇ ଗରିବ ବ୍ରାହ୍ମଣର ତା ପତ୍ନୀ ସିଏ କହିଲା, ଆଉ କେଉଁଠି ବି ଖାଦ୍ୟ ମାନେ ପିଲାମାନଙ୍କ ପାଇଁ ବି ଆମକୁ ଯାଇକି ଆଣିବା ପାଇଁ ପଡ଼ିବ। ତାପରେ ସେ ବ୍ରାହ୍ମଣ ଚିନ୍ତାରେ ବସିଲା। ତାପରେ ସେଇ ରାଜ୍ୟରେ ରାଜା ସିଏ କ'ଣ କରୁଥିଲେ? ପୁଣ୍ୟ ନେଇକି ସେ ମାନେ ଧନ ସମ୍ପତ୍ତି ଦେଉଥିଲେ, ପୁଣ୍ୟ ବଦଳରେ ଧନ ସମ୍ପତ୍ତି ଦେଉଥିଲେ। ତ ସେ ତାଙ୍କ ସ୍ତ୍ରୀ ଜାଣିଲା, ସେ ବ୍ରାହ୍ମଣକୁ କହିଲା ଯେ ଯାଆନ୍ତୁ ରାଜାଙ୍କୁ, ଆପଣ ତ ପୁଣ୍ୟ ଏତେ ଅର୍ଜନ କରିଛନ୍ତି, ସେଥିରୁ କିଛି ପୁଣ୍ୟ ରାଜାଙ୍କୁ ଦେଇକି ଧନ ସମ୍ପତ୍ତି ନେଇକି ଆସିବେ, ଯାହାଫଳରେ ଆମେ ପିଲାମାନଙ୍କୁ ପୋଷିବା, ପ୍ରତିପୋଷଣ କରିବା। ତାପରେ ସେଇ ବ୍ରାହ୍ମଣ ହଉ କହିଲା। ତ କିଛି ଖାଦ୍ୟ କିଛି ନଥିଲା, ତଥାପି ଯେଉଁ ଘରେ କିଛି ଏମିତି ଚୁଡ଼ା ଖୁଦ ମଳୁଖ ଥିଲା, ସିଏ କିଛି ତାର ପୁଟୁଳି ବାନ୍ଧି ସେ ବ୍ରାହ୍ମଣକୁ ଦେଲା। ସେ ବ୍ରାହ୍ମଣ ଧରିକି ସେ ରାସ୍ତାରେ ମାନେ ଜଙ୍ଗଲ ରାସ୍ତାରେ ଗଲା, ପାଣି କିଛି ନେଇକି ଯାଇଛି ଆଉ ରାସ୍ତାରେ ଗଲା, ଚାଲି ଚାଲି ଯିବ ରାସ୍ତା ଯାକ, ଭୋକ ହେଲେ ଗୋଟେ ଖାଇବ ବୋଲି ସେଇ ପୁଟୁଳିଟି ସେ ଧରିକି ଯାଇଥିଲା। ତ ଏମିତି ଜଙ୍ଗଲରେ ଚାଲୁ ଚାଲୁ ଗୋଟେ ଗଛ ମୂଳେ ସେ ବସିଲା। ଖରା ବି ବହୁତ ହେଉଥାଏ। ତାପରେ ଭୋକ ଶୋଷ ଲାଗିଲା। ସେ କ'ଣ କଲା? ସେ ଭାବିଲା ସେଇଠି ଟିକେ କିଛି ଖାଇଦେବ ଆଉ ତାପରେ ସିଏ ସେଇଠୁ ବାହାରିକି ଯିବ। ସେଇଠି ଗୋଟେ ପୋଖରୀ ମଧ୍ୟ ଥିଲା ସେ ପାଖରେ, ଆଉ ଟିକେ ମାନେ ବର ଗଛଟେ ଥିଲା। ସେଇଠି ବସିକି କିଛି ଖାଇବା ପାଇଁ ପୋଟଳିଟା ଖୋଲିଲା। ତ ସେଇ ଖୋଲିଲା ସମୟରେ ସେଇ ପାଖରେ ହିଁ ଗୋଟିଏ ମାଇ କୁକୁର ଛୁଆ ଜନ୍ମ କରିଛି ଏବଂ ସିଏ ଟଳ ଟଳ ହୋଇକି ଆଡ଼କୁ ଅନେଇ ରହିଛି। ସିଏ ବି ଭୋକିଲା ଥିଲା। ତ ସେତେବେଳେ କ'ଣ କଲା ସେ ବ୍ରାହ୍ମଣ? ଭାବିଲା କି ମୁଁ ଯଦି ଖାଇଦେବି, ସେ କୁକୁରଟା ଭୋକିଲା ରହିବ କହିକି ଅଧା କ'ଣ କଲା, ଯେଉଁ ତା ଖାଦ୍ୟ ନେଇଥିଲା ସେଥିରୁ ସିଏ ଅଧା ସେ କୁକୁରକୁ ଦେଇଦେଲା। ତାପରେ ସେ ଯେତେବେଳେ ଅଧା କୁକୁରକୁ ଦେଲା, ଆଉ ଅଧା ସେ ଖାଇବ ଭାବିଲା। ପୁଣି ସେ କୁକୁର ସେଇତିକ ଖାଇକି ତା ପେଟ ଭରିଲାନି, ପୁଣି ଅଟଳ ଅଟଳ ହୋଇ ଅନେଇଲା। ଅନେଇଲା ପରେ ସେ ବ୍ରାହ୍ମଣ ସବୁତକ ଖାଦ୍ୟ କୁକୁରକୁ ଦେଇକି କେବଳ ପାଣି ଟିକେ ପିଇକି ସେଠାରୁ ପୁଣି ପ୍ରସ୍ଥାନ କଲା। ସେ ଏମିତି ଯାଇକି ରାଜାଙ୍କ ଦରବାରରେ ମିଳିଲା। ତାପରେ ରାଜା କହିଲେ ହଉ, ମାନେ ମନ୍ତ୍ରୀମାନେ ନେଇକି ତାଙ୍କୁ ରାଜା ପାଖକୁ ଗଲେ। ରାଜା କହିଲେ, ହଉ, ଆପଣଙ୍କର ପୁଣ୍ୟ ଆଣନ୍ତୁ, ଓଜନ କରିବା। ତାପରେ ସିଏ କ'ଣ କଲେ? ପୁଣ୍ୟ ଆଉ ଧନ ସମ୍ପତ୍ତି, ମାନେ ପୁଣ୍ୟ ବଦଳରେ ଧନ ସମ୍ପତ୍ତି ଦେଉଥାନ୍ତି। ତାପରେ ସିଏ ରାଜାଙ୍କର ସ୍ତ୍ରୀ ସିଏ ସବୁ ମାନେ ଜାଣୁଥାଏ, ତାକୁ ମାନେ ଦୂରଦୃଷ୍ଟି ଥିଲା। ତ ସେ ରାଜା ଯାଇକି ସେ ସ୍ତ୍ରୀକୁ ପଚାରିଲେ, ସେ ଗୋଟିଏ ବ୍ୟକ୍ତି ଆସିଛି, ତାର କେଉଁ ପୁଣ୍ୟଟା ଆମେ ନେବା? ସେ ପୁଣ୍ୟ କରୁଥାଏ, ସବୁ ପୁଣ୍ୟ ମାନେ ପୁଣ୍ୟ ଦେଇକି ଆମେ ଧନ ସମ୍ପତ୍ତି ନେବା। ସେତେବେଳେ ରାଜାଙ୍କର ସ୍ତ୍ରୀ ଆଖି ବନ୍ଦ କରି ଦେଖିଲେ, ସିଏ ମାନେ ଘରୁ ଯେଉଁ ଏବେ ଆସିଲା ସମୟରେ ଭୋକରେ ଥିଲା, ତଥାପି ସେ କୁକୁରକୁ ଖାଦ୍ୟ ଦେଇଛି ଆଉ ତାର ଖାଦ୍ୟରୁ ଖାଦ୍ୟ କୁକୁରକୁ ଦେଇକି ଭୋକରେ ସେ ଆସିଛି। ଏଇଟା ବହୁତ ବଡ଼ ପୁଣ୍ୟ ସେ କରିଛି। ତ ରାଜାର ସ୍ତ୍ରୀ କହିଲେ, ତାକୁ କୁହ, ଯେଉଁ ଆଜି ଯେଉଁ ପୁଣ୍ୟଟା କରିଛି ସେଇ ପୁଣ୍ୟଟା ତୁ ଦେ। ତ ସେତେବେଳେ ସେ ରାଜା ଗଲେ, ତା ସେଇ ବ୍ରାହ୍ମଣକୁ କହିଲେ, ଆଜି ଯେଉଁ ପୁଣ୍ୟଟା ତୁ କରିଛୁ ସେଇ ପୁଣ୍ୟଟା ନେଇ ଆମକୁ ଦେ, ମୁଁ ତୋତେ ଧନ ସମ୍ପତ୍ତି ଦେବି। ତାପରେ ସାଙ୍ଗମାନେ, ସେଇ ଲୋକଟି ମାନେ ବ୍ରାହ୍ମଣଟି ତାର ସେଇ ପୁଣ୍ୟକୁ ନେଲା, ଗୋଟେ ନିକିତିର ଗୋଟେ ସାଇଡ଼ରେ ରଖିଲା ଆଉ ଧନ ସମ୍ପତ୍ତି ଗୋଟେ ସାଇଡ଼ରେ ରଖାଗଲା। ତ ସେ ପୁଣ୍ୟ ଏତେ ଓଜନ ହେଲା ଯେ ରାଜାଙ୍କର ମାନେ ପୁରା ମହଲର ଯେତେ ସବୁ ଧନ ସମ୍ପତ୍ତି ଆଣି ରଖିଲେ, ତଥାପି ସେ ପୁଣ୍ୟକୁ ସେ ପୁଣ୍ୟ ତାର ମାନେ ବରାବର ହେଇପାରିଲାନି। ପୁଣ୍ୟଠୁ ଧନ ସମ୍ପତ୍ତି କମ୍ ହିଁ ରହିଲା ଆଉ ପୁଣ୍ୟଟା ସବୁପଟେ ମାନେ ସବୁବେଳେ ଓଜନ ହିଁ ରହିଲା। ତ କେତେ ଧନ ସେତେବେଳେ ସେ ଲୋକ ଦେଖିଲା, ସେ ବ୍ରାହ୍ମଣ ଦେଖିଲା ପୁଣ୍ୟର ଏତେ ମହତ୍ତ୍ୱ।
ପୁଣ୍ୟର ଏତେ ଓଜନ। ତାପରେ ସେ ଭାବିଲା, ନାଇଁ, ମୋ ପୁଣ୍ୟ ମୁଁ କାହାକୁ ଦେବିନି। ତାପରେ ସେ ନେଇକି ପଳେଇ ଆସିଲା। ରାଜାକୁ କହିଲା, ନାଇଁ, ମୁଁ ମୋର ପୁଣ୍ୟ ଦେବିନି କହିକି ସେ ପଳେଇ ଆସିଲା। ତାପରେ ସେ ରାସ୍ତାରେ ଭାବିଲା, ମୁଁ ଯଦି ଯିବି, ଏମିତି ଖାଲି ହାତରେ ଯିବି ଆଉ ମୋ ସ୍ତ୍ରୀ ମୋ ପିଲାମାନେ ଭୋକରେ ଅଛନ୍ତି, କ'ଣ କରିବି? ତାପରେ ସେମିତି ଚାଲି ଚାଲି ଆସିଲା, ସେଇ ଜାଗାକୁ ଆସିଲା, ସେଇ ବନ୍ଧ ପାଖକୁ, ସେଇ ପୋଖରୀ ପାଖକୁ। ଆଉ ସେଠାରୁ କ'ଣ କଲା, କିଛି ଗୋଟେ ଏମିତି ମାଟି ହାଣ୍ଡି ପଡ଼ିଥିଲା। ସେଇ ହାଣ୍ଡିରେ ସେଇ ପୋଖରୀରୁ କିଛି ଗୁଡ଼ି କଙ୍କଣ ଗୋଟେଇକି ଭରିକି ସେ ଭାବିଲା କି ମୋ ସ୍ତ୍ରୀକୁ ଏଇଟା ହିଁ ଦେଇଦେବି। ଏମିତି ଭାବିକି ସେଇ ଗୁଡ଼ି କଙ୍କଣ ଯେଉଁ ପଥର ପଡ଼ିଥିଲା, ସେଗୁଡ଼ିକୁ ଗୋଟେଇକି ସେ ଘରକୁ ଗଲା। ସେ ଏମିତି ଘୋଡ଼େଇ ଦେଇଥିଲା ଟାବଳଟା। ତାପରେ ଘରକୁ ଗଲା। ଘରକୁ ଯାଇକି ତା ସ୍ତ୍ରୀକୁ କହିଲା, ଆଉ ହେଇଠି ଏଇଟା ନିଅ। ତ ସେ ସ୍ତ୍ରୀ ଭାବିଲା, ହଁ, କ'ଣ ରାଜା ଘରୁ ସେ ଆଣିଛି ବୋଲି ଭାବିକି ସେ ନେଇକି ଗଲା। ତାପରେ ସେ ହାଣ୍ଡିଟା ଖୋଲିଲା। ସେ ହାଣ୍ଡିଟା ଖୋଲିଲା ବେଳେ ତ ସେ ହାଣ୍ଡି ଭିତରେ ସୁନା ରୂପା ଅଳଙ୍କାର ପୁରା ଭର୍ତ୍ତି ହୋଇଛି। ତାପରେ ସେ ସ୍ତ୍ରୀ ଦେଖି ବହୁତ ଖୁସି ହେଇଗଲା। ସେ ଭାବିଲା, ଏଇଟା ପୁଣ୍ୟ ଦେଇକି ଏତେ ସବୁ ସମ୍ପତ୍ତି ଆଣିଛନ୍ତି, ଯେଉଁଟାକି ସେ ଧନୀ ହେଇଯିବ ଆଉ ତା ପିଲାମାନଙ୍କୁ ଆଉ ଭୋକ ଉପାସରେ ରହିବାକୁ ପଡ଼ିବନି। ସେ ବହୁତ ଖୁସି ହେଇଗଲା। ତା ସ୍ୱାମୀକୁ ମଧ୍ୟ କହିଲା। ତାପରେ ସେ ଗରିବ ବ୍ରାହ୍ମଣ ଯାଇକି ଦେଖିଲା, ସତରେ ଧନ ସମ୍ପତ୍ତି ପୁରା ଭରି ହେଇଛି। ସେ ଭାବିଲା, ପୁଣ୍ୟ ତ ମୁଁ ନେଇକି ପଳେଇ ଆସିଥିଲି, ମୁଁ ଧନ ସମ୍ପତ୍ତି ଆଣିନଥିଲି, କିନ୍ତୁ ପୋଖରୀ କୂଳରୁ ଏଇଟା ନେଇକି ଆସିଥିଲି ଗୁଡ଼ି ମାଟି। ଦେଖ, ପୁଣ୍ୟ କରିଥିଲା ବୋଲି ସେଇ ଗୁଡ଼ି ମାଟିଟା ହିଁ ଭଗବାନ ତାକୁ ଧନ ସମ୍ପତ୍ତି ଦେଇ ଦେଇଥିଲେ। ତ ମା ଲକ୍ଷ୍ମୀ ତାଙ୍କୁ କୃପା କରିଥିଲେ। ତ ପୁଣ୍ୟର ଏଇଠି ବହୁତ ଓଜନ ହେଉଛି। ଧନ ସମ୍ପତ୍ତି ସବୁଠାରୁ ପୁଣ୍ୟ ହିଁ ବଡ଼। ତ ଏଇଠି ଜଣାପଡ଼ିଲା ସାଙ୍ଗମାନେ, ଧନ ବଡ଼ ନୁହେଁ, ପୁଣ୍ୟ ବଡ଼। ତ ପୁଣ୍ୟ ଯଦି କରିଥିବା, କେତେବେଳେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ମିଳିକି ଆମକୁ ସେଇଟା ନିଶ୍ଚୟ ଫଳିବ। ତ ପୁଣ୍ୟ କରି ଧନ ସମ୍ପତ୍ତି ଥିଲେ ମଧ୍ୟ ଯଦି ଅଧର୍ମ ବାଟରେ କୁକର୍ମ କରୁଥିବା, ସେଇଟା କେତେବେଳେ ପଳେଇବ ଜଣା ପଡ଼ିବ ନାହିଁ। ତ ଏଇ ମାନେ ଯେଉଁ ଗପଟାରେ, ଏଇ ଷ୍ଟୋରିଟାରେ ଥିଲା ପୁଣ୍ୟ ହିଁ ବଡ଼। ତ ସାଙ୍ଗମାନେ, କେମିତି ଲାଗିଲା ଷ୍ଟୋରିଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.